ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇଛି। ବଡ଼ ବିଡ଼ମ୍ବନାର କଥା, ଜଗତସିଂହପୁର ଜିଲ୍ଲା ଓ ବିଭିନ୍ନ ବ୍ଲକ ସ୍ତରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ପ୍ରତିମୂର୍ତ୍ତି ନାହିଁ। ବହୁ ଦାବି ପରେ ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟ ନିକଟରେ ପ୍ରତିମୂର୍ତ୍ତି ନିମନ୍ତେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଂକ୍ରିଟରେ ଅଧାପନ୍ତରିଆ ଭାବେ ପଡ଼ି ରହିଛି ପିଣ୍ଡି। ଠିକାଦାର ପ୍ରତିମୂର୍ତ୍ତି ବସିବା ସ୍ଥାନରେ ଷ୍ଟିଲ୍ ରେଲିଂ ମଧ୍ୟ ନିର୍ମାଣ କରିଛନ୍ତି, ହେଲେ ପ୍ରତିମୂର୍ତ୍ତି ବସାଇ ପାରିନାହାନ୍ତି। ଆଜି ତିର୍ତ୍ତୋଲ କଳା ସାଂସ୍କୃତିକ ପରିଷଦ ପକ୍ଷରୁ କ୍ଷୋଭର ସହିତ ପିଣ୍ଡିରେ ଏକ କାଗଜ ତିଆରି ଫଟୋ ରଖି ପ୍ରତିବାଦ ସ୍ୱରୂପ ଏକ ଅଭିନବ ଉପାୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଶ୍ରୀନିବାସ ଦାସ, ଦେବବ୍ରତ ମହାନ୍ତି, ସଭାପତି ଶିଶିର ପଣ୍ଡା, ହେମନ୍ତ ନାୟକ, ଦିଲ୍ଲୀପ ମହାନ୍ତିଙ୍କ ସମେତ ତିର୍ତ୍ତୋଲର ବିଭିନ୍ନ ସଂଗଠନ ଏହାକୁ ପ୍ରତିବାଦ ଜଣାଇ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଏଥିସହିତ ଆଗାମୀ ଦିନରେ ଏହି ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତିର୍ତ୍ତୋଲ କଳା ସାଂସ୍କୃତିକ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯିବ ବୋଲି ସଂଗଠନର ଦେବବ୍ରତ ମହାନ୍ତି ସୂଚନା ଦେଇଥିଲେ। Bureau report, Gunjan news.
ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନା କିଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯେଉଁ ବିଜୁ ପଟ୍ଟନାୟକ ଥିଲେ, ବିଶିଷ୍ଟ ପାଇଲଟ, ତାଙ୍କର ଆଜି ଜନ୍ମଦିନ ଅବସରରେ ତିର୍ତ୍ତୋଲ ବ୍ଲକ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ତରଫରୁ ଆଜି ବିଜୁବାବୁଙ୍କର ଜୟନ୍ତୀ ପାଳନ ଅବସରରେ ଆମ୍ଭେମାନେ ଆଜି ଏଠାରେ ଏକତ୍ରିତ ହୋଇଅଛୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସାରା ଓଡ଼ିଶାରେ ଅଛି, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଛି, ତିର୍ତ୍ତୋଲ କେବଳ ତିର୍ତ୍ତୋଲ ହିଁ ନାହିଁ। ଏଇଠି ଦେଖନ୍ତୁ, ରାହାମା, କୁଜଙ୍ଗ, ଜଗତସିଂହପୁର, ବାଲିକୁଦା ସବୁଆଡ଼େ ଥିଲେ ମଧ୍ୟ, ରଘୁନାଥପୁର ସବୁଆଡ଼େ ଥିଲେ ମଧ୍ୟ ଆମେ ଆଜି ଦୁଃଖ ପ୍ରକାଶ ସାଂସ୍କୃତିକ ତରଫରୁ କରାହେଉଛି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ଏଠି ପେଣ୍ଡାଲ ତିଆରି ହେଇକିରି ଠିକା କାମ ସରିଯାଇଛି, ଏଠି ରାସ୍ତା ହେଇଯାଇଛି, କିନ୍ତୁ ପ୍ରକୃତ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏଠାରେ ନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତୁରନ୍ତ କିଭଳି ଭାବରେ ଆମର MP, ML ସମସ୍ତଙ୍କଠାରେ ଆମେ ଦାବି କରୁଛୁ, ଏଠାରେ କେମିତି ବିଜୁବାବୁଙ୍କର ଶୀଘ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉ, ନତୁବା ବିଜେଡ଼ି ସାଂସ୍କୃତିକ ସମନ୍ୱୟ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ଏବଂ ଏଠାରେ ଅନଶନ କରିବା ପାଇଁ ଆମେମାନେ ପ୍ରସ୍ତୁତ ହେବୁ।